ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ଼ ଦୁଃଖ ଖବର ଦେଲେ ପୁରୁଣା ଇତି ବା ନୀଲାକ୍ଷୀ। ତେବେ ସିନ୍ଦୁରର ଅଧିକାର ସିରିଏଲର ଜଣେ ସଦସ୍ୟ ଆମ ଗହଣରେ ଆଉ ନାହାନ୍ତି। ତେବେ ସବୁଦିନ ପାଇଁ ଆଖି ମୁଦି ଦେଇଛନ୍ତି ଏହି ସଦସ୍ୟ ଜଣକ। ତେବେ ଏହି ଖବରଟି ପୁରୁଣା ଇତି ବା ନୀଲାକ୍ଷୀ ଜଣାଇଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ବା ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆପଣମାନେ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ଏଠାରେ ପୁରୁଣା ଇତି ବା ନୀଲାକ୍ଷୀ ବଦଳରେ ଆଉ ଜଣେ ହିରୋଇନ୍ ଅଭିନୟ କରୁଛନ୍ତି, ତାହା ମଧ୍ୟ ଜାଣିଥିବେ। ତେବେ ବର୍ତ୍ତମାନ ଦେଖିଲେ ଇତି ବା ନୀଲାକ୍ଷୀ ନିଜ ସୋସିଆଲ ଆକାଉଣ୍ଟରେ ଗୋଟିଏ ପୋଷ୍ଟ ଲେଖି ପୋଷ୍ଟ କରିଛନ୍ତି ଏବଂ କହିଛନ୍ତି, ମୁଁ ପ୍ରଥମେ ଯାହାଙ୍କ ଠାରୁ ଅଭିନୟ ଶିଖି ଏହି ଲାଇନକୁ ଆସିଥିଲି, ସେ ଆମ ଗହଣରେ ଆଉ ନାହାନ୍ତି। ତେବେ ସବୁଦିନ ପାଇଁ ଆଖି ମୁଜି ଦେଇଛନ୍ତି। ତେବେ ଏହି ଖବରକୁ ନେଇ ପୁରୁଣା ଇତି ବା ନୀଲାକ୍ଷୀ ବହୁତ ଦୁଃଖରେ ଅଛନ୍ତି ଏବଂ ତାଙ୍କର ଦୁଃଖ ପୋଷ୍ଟ କରି, ସେୟାର କରି ସୋସିଆଲ ମିଡ଼ିଆରେ ନିଜ ଫ୍ୟାନ୍ମାନଙ୍କୁ ବା ଓଡ଼ିଶାର ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁରୁଣା ଇତି ବା ନୀଲାକ୍ଷୀ କେମିତି ଲାଗନ୍ତି ବା ତାଙ୍କ ଆକ୍ଟିଂ କେତେ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।